ମହାଦେବଙ୍କ ତୃତୀୟ ନେତ୍ର କାହାକୁ ଦର୍ଶାଏ? ଏହା ଯଦି ଖୋଲିଯାଏ ତାହେଲେ କ'ଣ ହେବ? କ'ଣ ସଂସାର ଧ୍ୱଂସ ହୋଇଯିବ କି? ଆଜି ଜାଣନ୍ତୁ ଏହି ଭିଡ଼ିଓରୁ କ'ଣ କହୁଛି ଆମ ବେଦଶାସ୍ତ୍ର ଓ ପୁରାଣ। ନମସ୍କାର, ମିଷ୍ଟ୍ରି ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ମହାଦେବଙ୍କ ତୃତୀୟ ନେତ୍ର ପଛରେ ଥିବା ରହସ୍ୟ ବିଷୟରେ ଜାଣିବା ଆଗରୁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେବଦେବ ମହାଦେବ ତ୍ରିନେତ୍ରଧାରୀ, ତ୍ରିଦେବଙ୍କ ମଧ୍ୟରେ ଯିଏ ମୁଖ୍ୟ ସେ ହିଁ ଭୋଳାନାଥ। ଭୋଳା ମନ ତାଙ୍କର। ଯଦି ଯିଏ ଭକ୍ତିର ସହ ଲିଙ୍ଗ ଉପରେ ପାଣି ବି ଚଢ଼ାଇ ଦେବ, ମହାଦେବ ଖୁସି ହୋଇଯାଆନ୍ତି ଆଉ ତାକୁ ଆଶୀର୍ବାଦ ଦିଅନ୍ତି। ହେଲେ ତାଙ୍କ ତୃତୀୟ ନେତ୍ରକୁ ନେଇଥାଏ ଅନେକ ପ୍ରଶ୍ନ। ଶୁଣିବାକୁ ମିଳେ ଏହା ଖୋଲିବା ପରେ ପୃଥିବୀ ଧ୍ୱଂସ ହୋଇଯିବ। କିନ୍ତୁ ଏହା କେତେ ସତ? କ'ଣ ରହିଛି ୟା ପଛରେ ରହସ୍ୟ? ଭୋଳା ଶଙ୍କର ନିଜ ଭକ୍ତଙ୍କୁ ବହୁତ ଭଲ ପାଆନ୍ତି। ସେମାନଙ୍କ କଷ୍ଟକୁ ହରଣ କରନ୍ତି। ଅଧର୍ମକୁ ସହିପାରନ୍ତି ନାହିଁ ପ୍ରଭୁ। ଧର୍ମର ପ୍ରତିଷ୍ଠାରେ ମହାଦେବଙ୍କ ସ୍ଥାନ ରହିଛି ଖୁବ୍ ଉଚ୍ଚରେ। ହେଲେ ଦେବମାନଙ୍କର ଦେବ ଯେତେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେତେ ଜଲ୍ଦି ରାଗିଯାଆନ୍ତି। ଜାଣି ରଖନ୍ତୁ, ଭୋଳା ଶଙ୍କର ସମସ୍ତଙ୍କଠୁ ବହୁତ ରାଗି। ତାଙ୍କ କ୍ରୋଧର ଶିକାର ହେଲେ ଅନେକ ଦଶା ଭୋଗିବାକୁ ପଡ଼ିଥାଏ। ତେବେ ଭଗବାନ ଶିବଙ୍କ ମଥାରେ ତୃତୀୟ ନୟନ ଥିବା କଥା ପୁରାଣରେ ଅଛି। ସେ ତୃତୀୟ ନୟନରେ ସବୁକିଛି ଦେଖିପାରନ୍ତି। ଯେତେବେଳେ ଶିବ ନିଜ ତୃତୀୟ ନୟନ ଖୋଲନ୍ତି, ସେଥିରୁ ବହୁତ ତୀକ୍ଷ୍ଣ ଆଲୋକ ବାହାରିଥାଏ। ସେହି ଆଲୋକରେ ସବୁ ଭସ୍ମ ହୋଇଯାଏ। ଏଭଳି ସ୍ଥିତିରେ ଶିବ ଯେକୌଣସି ଜାଗାକୁ ଦେଖିପାରନ୍ତି ଏବଂ କାହା ସହ ମଧ୍ୟ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନା କରିପାରିଥାନ୍ତି। ଭଗବାନ ଶିବଙ୍କ ତୃତୀୟ ନୟନକୁ ପ୍ରଳୟ ବୋଲି କୁହାଯାଏ। ଭଗବାନ ଶିବଙ୍କ ତୃତୀୟ ନୟନରୁ ବାହାରୁଥିବା କ୍ରୋଧ ଅଗ୍ନିରେ ପୃଥିବୀ ଧ୍ୱଂସ ହୋଇଯିବ। ଶିବଙ୍କର ଏହି ତିନୋଟି ଆଖିର ଗୁଣ ଅଲଗା ଅଲଗା। ଭଗବାନ ଶିବଙ୍କ ତୃତୀୟ ନୟନ ତାଙ୍କ ମଥାରେ ଥାଏ, ଯେଉଁଥିପାଇଁ ତାଙ୍କୁ ତ୍ରିନେତ୍ରଧାରୀ କୁହାଯାଏ। ଗୋଟିଏ ନୟନକୁ ଚନ୍ଦ୍ର, ଦ୍ୱିତୀୟକୁ ସୂର୍ଯ୍ୟ ଏବଂ ଶିବଙ୍କ ତୃତୀୟ ଚକ୍ଷୁ ଆଜ୍ଞା ଚକ୍ର ବୋଲି କୁହାଯାଏ। ବେଦଶାସ୍ତ୍ର ଅନୁସାରେ ଧରାପୃଷ୍ଠରେ ରହୁଥିବା ସମସ୍ତ ଜୀବଙ୍କର ତିନୋଟି ଚକ୍ଷୁ ରହିଛି। ଦୁଇଟି ଚକ୍ଷୁରେ ସମସ୍ତ ଜୀବ ଭୌତିକ ବସ୍ତୁକୁ ଦେଖିଥାନ୍ତି ଏବଂ ତୃତୀୟ ଚକ୍ଷୁକୁ ବିବେକ ବୋଲି ବିଚାର କରାଯାଏ, କିନ୍ତୁ ତୃତୀୟ ଚକ୍ଷୁ ଦେଖାଯାଏ ନାହିଁ। ମହାଭାରତର ଷଷ୍ଠ ଖଣ୍ଡ ଅନୁଶାସନ ପର୍ବ ଅନୁସାରେ ଏକଦା ଭଗବାନ ଶିବ ହିମାଳୟ ପର୍ବତରେ ସଭା କରୁଥିଲେ। ଏଥିରେ ସମସ୍ତ ଦେବତା, ଋଷି ମୁନି ଥିଲେ। ସେହି ସମୟରେ ମାତା ପାର୍ବତୀ ସେଠାକୁ ଆସିଲେ ଓ ଭୋଳାନାଥଙ୍କ ଆଖିରେ ଦୁଇ ହାତ ରଖିଦେଲେ। ଭଗବାନ ଶିବଙ୍କ ଆଖି ଲୁଚିଯିବା କାରଣରୁ ସୃଷ୍ଟିରେ ଅନ୍ଧାର ଛାଇଗଲା। ଏମିତି ଲାଗିଲା ଯେମିତି ଭଗବାନଙ୍କ ଗୁରୁତ୍ୱ କିଛି ଆଉ ସତେ ନାହିଁ। ଏହାପରେ ଧରାପୃଷ୍ଠରେ ସମସ୍ତ ପ୍ରାଣୀ ବଞ୍ଚି ରହିବା କଷ୍ଟ ହୋଇଗଲା। ସଂସାରର ଏହି ଅବସ୍ଥା ଦେଖି ପ୍ରଭୁ ବ୍ୟାକୁଳ ହୋଇଉଠିଲେ। ଏହାପରେ ସେ ତାଙ୍କ ମଥାରେ ଥିବା ଏକ ଜ୍ୟୋତିପୁଞ୍ଜ ପ୍ରକଟ କଲେ, ଯାହା ପ୍ରଭୁଙ୍କର ତୃତୀୟ ନୟନ ହୋଇ ସାମ୍ନାକୁ ଆସିଲା। ପରେ ମାତା ପାର୍ବତୀ ପଚାରିବା ପରେ ଭଗବାନ ଶିବ କହିଲେ, ସେ ଯଦି ଏଭଳି ନ କରିଥାନ୍ତେ ତେବେ ସଂସାର ନାଶ ହୋଇସାରିଥାନ୍ତା, କାରଣ ପ୍ରଭୁଙ୍କ ଆଖି ହିଁ ପାଳନହାର। ତେବେ ଆଶା ଅଛି ମହାଦେବଙ୍କର ଏହି ତୃତୀୟ ନୟନକୁ ନେଇଥିବା ଖାସ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଓ ସେୟାର କରନ୍ତୁ। ଏଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।